କନ୍ଧମାଳ ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ କୁବେର ସାମ୍ରାଜ୍ୟ। ବ୍ୟାଙ୍କ ଲକରରୁ ବାହାରିଲା 2 କୋଟିର ନଗଦ କ୍ୟାସ୍। ଠାବ ହୋଇଛି 5 ମହଲା କୋଠା ଏବଂ 13ଟି ଦାମୀ ପ୍ଲଟ୍। ଯନ୍ତ୍ରୀଙ୍କ କଳାଧନ ଦେଖି ଭିଜିଲାନ୍ସ ବି ଚକିତ। କନ୍ଧମାଳରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚଢ଼ଉ କରାଯାଇଛି, ତଥାପି ସରିନାହିଁ ଖୋଲତାଡ଼। ଆହୁରି ବଢ଼ିପାରେ ସମ୍ପତ୍ତିର ପରିମାଣ। ଏକକାଳୀନ ଚଢ଼ଉ ବେଳେ ଯନ୍ତ୍ରୀ ବାବୁଙ୍କର ଯେଉଁ ସମ୍ପତ୍ତିର ତାଲିକା ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚକିତ କରିଛି। ବ୍ୟାଙ୍କ ଲକରରୁ ବିପୁଳ ନଗଦ ଟଙ୍କା ସହିତ ଭୁବନେଶ୍ୱର ଏବଂ ଯାଜପୁରରେ ଆଲିସାନ କୋଠା ଏବଂ ଜମିର ପାହାଡ଼ ଠାବ ହୋଇଛି। ଭିଜିଲାନ୍ସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ବୈକୁଣ୍ଠନାଥଙ୍କ ପତ୍ନୀଙ୍କ ନାଁରେ ଥିବା ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଆକ୍ସିସ୍ ବ୍ୟାଙ୍କ ଏବଂ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାର ଲକରରୁ ଭିଜିଲାନ୍ସ ନଗଦ 2 କୋଟି ଟଙ୍କା ଜବତ କରିଛି। ଟଙ୍କା ଗଣତି ପାଇଁ ମେସିନ୍ର ସାହାଯ୍ୟ ନେବାକୁ ପଡ଼ିଛି। ରାଜଧାନୀ ଭୁବନେଶ୍ୱରର ସବୁଠୁ ଦାମୀ ଏବଂ ପରିଚିତ ଅଞ୍ଚଳରେ ଯନ୍ତ୍ରୀ ବାବୁ ଚାରିଟି ବିରାଟ କୋଠା ନିର୍ମାଣ କରିଛନ୍ତି। ଏହା ସହିତ ତାଙ୍କ ପୈତୃକ ଗାଁରେ ମଧ୍ୟ ଏକ କୋଠା ରହିଛି। ନୀଳାଦ୍ରି ବିହାରର ପ୍ରାୟ 10,500 ବର୍ଗଫୁଟ ପରିମିତ ଅଞ୍ଚଳରେ ନିର୍ମିତ ଏକ ସୁଦୃଶ୍ୟ ଚାରି ମହଲା କୋଠା ଅଛି। ଷୋଳଶ୍ରୀ ବିହାରରେ ଏକ ଆଲିସାନ ତିନି ମହଲା କୋଠା ବି ଠାବ ହୋଇଛି। ପଟିଆ କାନନ ବିହାରରେ ଏକ ଦୁଇ ମହଲା କୋଠା ସହିତ ଚନ୍ଦ୍ରଶେଖରପୁରରେ ଆଉ ଏକ ଦୁଇ ମହଲା ବିଶିଷ୍ଟ ଘର ଅଛି। ଯାଜପୁର ପାଣ୍ଡୁଆରେ ଥିବା ନିଜ ପୈତୃକ ଜମି ଉପରେ ମଧ୍ୟ ନିର୍ମିତ ଏକ ଦୁଇ ମହଲା କୋଠା ଠାବ କରାଯାଇଛି। ଇଞ୍ଜିନିୟର ବାବୁ ବିଭିନ୍ନ ସହରର ପ୍ରାଇମ୍ ଲୋକେସନରେ 13ଟି ମୂଲ୍ୟବାନ ପ୍ଲଟ୍ କିଣି ରଖିଛନ୍ତି, ଯାହାର ସରକାରୀ ଏବଂ ବଜାର ମୂଲ୍ୟ କୋଟି କୋଟି ଟଙ୍କା ହେବ। ଭୁବନେଶ୍ୱରରେ ସାତୋଟି ପ୍ଲଟ୍ ଅଛି। ନୀଳାଦ୍ରି ବିହାର, ଷୋଳଶ୍ରୀ ବିହାର, ବମିଖାଲ ଏବଂ ଘାଟିକିଆ ଭଳି ପ୍ରତିଷ୍ଠିତ ଅଞ୍ଚଳରେ ଏହି ଜମିଗୁଡ଼ିକ ରହିଛି। ଯାଜପୁର ଧର୍ମଶାଳା ଅଞ୍ଚଳରେ ପାଞ୍ଚଟି ଜମି ଠାବ କରାଯାଇଛି। ବାରିପଦା ସହରରେ ମଧ୍ୟ ଏକ ପ୍ଲଟ୍ ଥିବା ଜଣାପଡ଼ିଛି। ଏସବୁ ସ୍ଥାବର ସମ୍ପତ୍ତି ବ୍ୟତୀତ ବାବୁଙ୍କର ଘରୁ ବହୁ ପରିମାଣର ସୁନା ଗହଣା, ବୀମା ଏବଂ ଅନ୍ୟାନ୍ୟ ଆର୍ଥିକ ପ୍ରତିଷ୍ଠାନରେ କରାଯାଇଥିବା ମୋଟା ଅଙ୍କର ନିବେଶର କାଗଜପତ୍ର ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଭିଜିଲାନ୍ସ ବିଭାଗର ଏକାଧିକ ଟିମ୍ ଏବେ ମଧ୍ୟ ସମ୍ପୃକ୍ତ ଅଧିକାରୀଙ୍କ ବିଭିନ୍ନ ଠିକଣାରେ ଖୋଲତାଡ଼ ଜାରି ରଖିଛନ୍ତି। ଚଢ଼ଉରେ ଶେଷ ହେବା ପରେ ଏହି ସମ୍ପତ୍ତିର ସମୁଦାୟ ଆକଳନ କରାଯିବ ଏବଂ ଏହାର ପରିମାଣ ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଅସାଧୁ ଉପାୟରେ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଅଡୁଆ ଆଗକୁ ଆହୁରି ବଢ଼ିବା ନିଶ୍ଚିତ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ବିଭୂତି, ତାଜୁବ କଲା ଭଳି ଖବର, ବ୍ୟାଙ୍କ ଲକରରୁ 2 କୋଟି ଟଙ୍କା ମିଳିଛି, ତା ବି ନଗଦ।
ଦେଖନ୍ତୁ ପ୍ରବୀଣ, ଜଣେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ର ସେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ସେ ଆଦିବାସୀଙ୍କର ଉନ୍ନୟନ କରିବା ଜାଗାରେ ନିଜର ଉନ୍ନତି କରୁଥିଲେ ଏବଂ 2 କୋଟି ଟଙ୍କା ନଗଦ କ୍ୟାଶ ଲକରରୁ ମିଳିଛି। ପାଞ୍ଚଟି ବିରାଟକାୟ କୋଠା, 13ଟି ଦାମୀ ପ୍ଲଟ ତାଙ୍କ ପାଖରେ ରହିଛି, ଯାହା ସକାଳୁ ଭୋର 6ଟାରୁ ନଅଟି ସ୍ଥାନରେ ଏକକାଳୀନ ଚଢଉ ଆରମ୍ଭ ହୋଇଥିଲା, ଯୋଉଥିରେ କି ଭିଜିଲାନ୍ସର ନଅଟି ଟିମ୍ ଚଢଉ କରିଥିଲେ ଏବଂ ଯାଜପୁର, ଭୁବନେଶ୍ୱର ବା ବାଲିଗୁଡା, କନ୍ଧମାଳର ବାଲିଗୁଡାରେ ଏ ଚଢଉ ହେଇଥିଲା ଏବଂ ଅପରାହ୍ନ 2ଟା ପର୍ଯ୍ୟନ୍ତ ତାଙ୍କର ବ୍ୟାଙ୍କ ଲକର ଖୋଲା ଯାଇ ପାରିନଥିଲା ଏବଂ ବ୍ୟାଙ୍କ ଲକର ବୈକୁଣ୍ଠନାଥ ବେହେରାଙ୍କ ପତ୍ନୀଙ୍କ ନାଁରେ ଯାହା ଥିଲା ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଆକ୍ସିସ୍ ବ୍ୟାଙ୍କ ଏବଂ ୟୁନାଇଟେଡ୍ ବ୍ୟାଙ୍କ ଅଫ ଇଣ୍ଡିଆରେ, ସେଇ ବ୍ୟାଙ୍କରୁ 2 କୋଟି ଟଙ୍କା ନଗଦ କ୍ୟାଶ ମିଳିଛି ଏବଂ ତାକୁ ଗଣିବା ପାଇଁ
ବିଭୂତି, ଏତେ ପରିମାଣର ସମ୍ପତ୍ତି ଦେଖି ଲାଗୁଛି ବାବୁ ବେଆଇନ ଭାବେ ଯାହା ବି ଟଙ୍କା ଉପାର୍ଜନ କରୁଥିଲେ, ସେଇଥିରେ ସବୁ ସମ୍ପତ୍ତି, ପ୍ଲଟ୍ ଏବଂ ବିଭିନ୍ନ ଜାଗା ସବୁ କିଣିକି ରଖିଦେଉଥିଲେ।
ନିଶ୍ଚିତ ରୂପେ ପ୍ରବୀଣ, ଦେଖନ୍ତୁ, 1999 ଅଗଷ୍ଟ 16 ତାରିଖରେ ସେ ଇନିସିଆଲ ଜୁନିୟର ଇଞ୍ଜିନିୟର ଭାବେ ଯୋଗ ଦେଇଥିଲେ। 6000 ଟଙ୍କା ମାତ୍ର ଦରମା ପାଉଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ପ୍ରମୋସନ ହେଇଛି ଏବଂ ପ୍ରମୋସନ ହେଇକି ଏକାଧିକ ସ୍ଥାନକୁ ସେ ଯାଇଛନ୍ତି। ଡାବୁଗାଁରେ ଅଛନ୍ତି, ନବରଙ୍ଗପୁରରେ ଅଛନ୍ତି ଏବଂ କନ୍ଧମାଳରେ ଯାଇଛି ଯୋଗ ଦେଇଛନ୍ତି। ତେଣୁ ଯେତେବେଳେ ବିଭିନ୍ନ ଜାଗା ସେ ବୁଲିଛନ୍ତି ଏବଂ ସେଇଭଳି ଭାବରେ ଭୁବନେଶ୍ୱରରେ ତାଙ୍କର ଘର ମଧ୍ୟ ବଢି ବଢି ଚାଲିଛି। ଆପଣ ଦେଖନ୍ତୁ, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାରରେ 10,500 ବର୍ଗ ଫୁଟର ଗୋଟିଏ ଚାରି ମହଲା ଘର, ସେଇଭଳି ଭାବରେ ତିନି ମହଲା ଘର 1100 ବର୍ଗ ଫୁଟର ଭୁବନେଶ୍ୱରରେ ସେ ରଖିଛନ୍ତି, ଯାହାକି ଶୈଳଶ୍ରୀ ବିହାରରେ ଅଛି।
ବିଲକୁଲ, ତାଜୁବ କଲା ଭଳି ଏବଂ ଚକିତ କଲା ଭଳି ସମ୍ପତ୍ତି ବର୍ତ୍ତମାନ ଯାହା ଭିଜିଲାନ୍ସ ଠାବ କରିଛି। ଆଗକୁ ଆଉ କ'ଣ ସବୁ ବାବୁଙ୍କ ଠାରୁ ମିଳୁଛି ତାହା ସମୟ କହିବ ଏବଂ ଗିରଫଦାରୀର ମଧ୍ୟ ଆଶଙ୍କା ବଢ଼ିଗଲାଣି। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅଧିକ ସୂଚନା ପାଇଁ ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ।